ଚାରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ମାନେ ମୁଁ 5ଟାରୁ ଉଠିଲିଣି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ଏପଟ ସେପଟ କାମ କରିବାରେ। ଆଜି ଯେହେତୁ ବର୍ଥଡ଼େ, ବହୁତ ସାରା ଆଶୀର୍ବାଦ ଦେବେ ତାକୁ। ବହୁତ ସାରା ଆଶୀର୍ବାଦ ତାକୁ ଦେବେ। ଆଉ କ'ଣ କହିବି, ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲେ ଆଉ ତାପରେ ଆଗକୁ ବ୍ଲଗ୍ରେ ରୁହନ୍ତୁ, କ'ଣ କ'ଣ ହେଉଛି ଦେଖିବେ। ଆଉ ଚାଲନ୍ତୁ, ଝିଅ ନେଇକି ଯିବ ସ୍କୁଲକୁ, ଦେଖାଉଛି ଆପଣମାନଙ୍କୁ ପ୍ୟାକ୍ କରି। ଝିଅ ଏଇଟା ନେଇକି ଯିବ ଏ ପ୍ୟାକେଟ୍ ଚାରିଟା, ଗୋଟେ ବସ୍ରେ ଆଉ କ୍ଲାସ୍ରେ ବାଣ୍ଟିବ। ଆଉ ପୁଅ ବି ଆଜି ନେଇକି ଯାଇଛି ସେଇ ଚକୋଲେଟ୍ରୁ। ଚକୋଲେଟ୍ କ'ଣ ଜଣା ନାହିଁ, ଚକୋଲେଟ୍ କି ବିସ୍କେଟ୍ ତା ଭିତରେ। ଆଉ ସେଇଟା ପୁଅ ବି ନେଇକି ଯାଇଛି, ବାଣ୍ଟିବ। ଆଉ ମୁଁ କହିଲି ଟିକେ ବାଣ୍ଟିଦେ, ତୁ ତ ତୋ ଜନ୍ମଦିନରେ ରହିପାରୁନୁ, ତ ବାଣ୍ଟିଦେ। ଆଉ ତାପରେ ଝିଅ ନେଇକି ଯିବ। ଝିଅ ଟିକେ ଯିବ ମନ୍ଦିର, ସେଇ ବ୍ୟସ୍ତ ଭିତରେ। ଆଉ ଟିକେ ଗ୍ୟାସ୍ ପୋଛି ଦେଇଛି, ଆଉ ଚା ଟିକେ ବସେଇଛି। ଆଉ ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି ବ୍ଲଗ୍ରେ ରୁହନ୍ତୁ, ଦେଖିବେ ଲାଷ୍ଟ। ଠାକୁର ପୂଜା ହେଲେ ଦୀପ ଧୂପ କପୂର ଦୀପ ଜଳି ଆସୁଛି। ଆଉ କପୂର ଜଳୁଛି, ଏଠି ଫୁଲ ହେରିକା ସବୁ ଥୁଆ ହେଇଛି। ଆପଲ୍ କାଟିଥିଲି, ଆଉ ଏଥିରେ ଟିକେ ସୁଜି କରିକି ଠାକୁରଙ୍କୁ ପୂଜା କଲି। ଆଉ ସୁଜି ତାକୁ ଦେଲେ। ଦେଖନ୍ତୁ, ଝିଅ ସଜ ହେଇକି ଯାଉଛି, କ୍ଲିପ୍ ସବୁ କୁଆଡ଼େ କୁଆଡ଼େ କ'ଣ ପଡ଼ିଛି। ଆଉ ଏଥିରେ ଭାତ ଡାଲି ତାକୁ ଗୋଳେଇକି ଦେଲି, ସେ ଖାଇକି ଗଲା। ଆଉ ବାପ ଝିଅ ମନ୍ଦିର ଯାଇଥିଲେ, ପାଣି ଢାଳିକି ଆସିଲେ। ଏଥିରେ ସବୁ ଜିନିଷ ଥୁଆ ହେଇଛି। କ'ଣ କରିବା, ମୁଁ କିଛି ଲଗେଇନି, ଖାଲି ସିନ୍ଦୁର ପିନ୍ଧିକି ଫଟାଫଟ ଯାଇକିନା କେମିତି ପୂଜା କରିବି ପୂଜା କରିଦେଲି। ଭାତ ଡାଲି ବସେଇଲି। ଏଠି ଡାଲି ବଘରା ହେଇନି ଆକ୍ଚୁଆଲି, ଆଉ ସେ ଡାଲି ଭାତ ଖାଲି କରିଦେଇଥିଲି। ଏଠି ଗ୍ୟାସ୍ ଫ୍ୟାସ୍ ସକାଳୁ ପୋଛି ପାଛି ତାକୁ ରେଡ଼ି କରିଥିଲି, ଆଉ ହେଇଗଲା। ଚାଲନ୍ତୁ, ଏବେ ଘର ସାଇଜ୍ ହେବ। କାମ ଖାଇବା ପିଇବା ସରିଗଲାଣି। ଭାତ ଡାଲି ଆଳୁ ଭଜା ହେଇଥିଲା, ଆଉ କିଛି ହେଇନଥିଲା। ଆଜି ଚାଲିଛି ବର୍ଥଡେର କାମ, ପ୍ରବଳ କାମ ନା?
ବହୁତ କାମ।
ଦେଖନ୍ତୁ ଘରର ପରିସ୍ଥିତି, ଏସବୁ କ୍ଲିନ୍ ହେବ ଏଇନା, ପୋଛା ମରା ହେବ ତା ଦେହରେ। ଏଠି ୱାସିଂ ମେସିନ୍ଟା ଚାଲିଛି ତା ଭିତରେ, ପଶିଲା ଭଳିଆ ତାକୁ ସବୁ ବନ୍ଦ କରିକି ତାକୁ
କପଡ଼ା ସଫା ହେଇପାରୁନି ଏଇନା, ତ ସଫା ହେଇପାରିବନି।
ସେ ତାକୁ ରଖାହବ। ତାପରେ ପଙ୍ଖାଟା ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଆଉ ଦରକାର ଡିମାର୍ଟରୁ ଏଠି ଆସିଛି, ଏଠି ସବୁ ଅଳିଆ ହେଇକି ପଡ଼ିଛି। ବର୍ତ୍ତମାନ ଇଏ ପୁରା କ୍ଲିନ୍ ହେବ, ଜାଣ ହେଇଗଲାଣି। ଇଏ ଖାଲି ଘରଟା ଟିକେ ପୋଛା ମରା ହେବ। ପୋଛା ଦାୟିତ୍ୱଟା ମୋର ଯେହେତୁ, ବର୍ତ୍ତମାନ ପୋଛା ପୋଛି ହେଇଯିବ। ଆଉ ଆ ଉପରଟା ବି ପୁଣି ଟିକେ ସଫା ହେବ, ଆ ଭିତରଟା ସଫା ହେବ।
ସଫାସଫି ଦାୟିତ୍ୱ।
ସଫାସଫି ଏମାନେ କରୁଛନ୍ତି, ମୁଁ ତା ଭିତରେ ପୋଛାପୋଛି କରୁଛି। ମୁଁ ରୋଷେଇ କରିଲି, କାମ କରୁଛି, ଆଉ ମୁଁ କିଛି କରୁନି, ବସିଗଲେ ଭେଦିଛି। ଏଇଟା ହେଇଗଲାଣି, ଆକୁ ଆଗ ସିଝା ହେବ, ତାପରେ ଏତିକି ବର୍ତ୍ତନ ପଡ଼ିଛି ମୋର, ମଜା ହେବ। ଆଉ ଦେଖନ୍ତୁ, ଏ ବେଡ଼ସିଟ୍ଟା କେମିତି ଲାଗୁଛି କହିବେ ଆପଣମାନେ।
ଆଉ ଆମ ସଜା
ଲାଇଟ୍ଟା ଟିକେ ସ୍କ୍ରିନ୍ଟା ଦେଖନ୍ତୁ, ପୁରା ପଡ଼ିଯାଇଛି। ଲାଇଟ୍ର ଟିକେ କମି ପଡ଼ୁଛି। କେମିତି ଲାଗୁଛି କହିବେ।
ଏପଟେ ଲାଇଟ୍ ଥିଲା, ଏଇଟା କଣ ହେଇଯାଇଛି।
ଆଉ ଏଇଟା ୱାସିଂ ମେସିନ୍ କ୍ଲିନ୍ ହେଇଗଲା। ମୋର ଡ୍ରେସ୍ ଟା ବାହାରି ଯାଇଛି, ଏ ଜାଗାଟା ପୋଛା ବି ମରା ହେଇଗଲାଣି। ଉଠିଲୁ ବାବା? ପୋଛା ମରା ହେଇଯାଇଛି, ଆଉ ଏସବୁ ଜିନିଷ ସାଇଜ୍ ହେଇଯାଇଛି। ତାପରେ ଆଉ ଚାଲିଛି, ଆଉ ସବୁ ହେଇଗଲାଣି।
ବଢ଼ିଆ କାମ ହେଲା, ମାନେ ମ୍ୟାଡ଼ାମଙ୍କର କାମ ସରିଗଲା, ଟେନସନ୍ ନାହିଁ, ସବୁ ନଈ ପଡ଼ିକି ସବୁ ସଫା କରିଦେଲେ ହେଲା ସବୁ ନା ନାଇଁ?
ଠାକୁର ଘର ସବୁ କ୍ଲିନ୍ ହେଇଯାଇଛି। ମୁଁ ଏଠି ଠାକୁର ଘର ବି କ୍ଲିନ୍ କରିଦେଇଥିଲି ଆଗରୁ ଆଉ।
ମାନେ ପ୍ଲାନ୍ ନଥିଲା ଏତେ ବଡ଼ ଆୟୋଜନ କରିବା ବୋଲି, ଧୀରେ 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 ହେଇଗଲା।
ପ୍ଲାନିଂ, ବିନା ପ୍ଲାନିଂରେ ଚାଲିଛି କାମ ତ ହେଇଗଲାଣି।
ଏଇଟା ପୋଛା ମରା ହେଇଥିଲା ଘଷି ଘଷିକି, ଆଉ ଏଇଟା ଆର ଆଉ ଆର ଡିଫରେନ୍ସ।
ସେଡ୍।
ଏଇଟା ପୁରା କଳା, ଏଇଟା ପୁରା ଧଳା।
ସେ ହେଇଯିବ, ଏଇନା କ୍ଲିନ୍ ହେଇଯିବ ଟିକେ।
ସିଏ ଏଇନା ସବୁ ଧଳା ହେଇଯିବ, ହ୍ୱାଇଟ୍ ଆଣ୍ଡ ହ୍ୱାଇଟ୍।
ତାପରେ ଏଇଗୁଡ଼ା ଅଛି, ଏଇନା ଟିକେ କ୍ଲିନ୍ ହେଇଯିବ, ସରିଯିବ। ଆମ ମା ପୁଅ ଏଇନା ଆକୁ ବସିକି ଏଇନା ସଫା କରିବୁ।
ଏଇ କନ୍ଦିଟା।
ଏ କନ୍ଦିଟା ସଫା କରିବୁ।
ଏଠି ଏବେ ସଫା କରିବାକୁ ସବୁ ବାହାର କରିଦେଇଛୁ। ଯାହା ସବୁ ପଡ଼ିଥିଲା ବାହାର କରିକି ତାକୁ ଝଡ଼ାଝଡ଼ି କରିକି ଆକୁ ସବୁ କପଡ଼ା ମାରିକି ପୋଛିକି ଗୋଟେ ପରେ ଗୋଟେ ରଖାହେବ। ଆଉ ରଖି ସାରିଲା ପରେ ଏପଟଟା କ୍ଲିନ୍ ହେଇଗଲା ପରେ ତାକୁ ଝାଡ଼ୁ ମାରି ବାହାର କରି ଦେଖନ୍ତୁ ଆପଣ କେମିତି ଦେଖାହେଲା। ପୂର୍ବରୁ କେମିତି ଥିଲା, ଏଇନା କେମିତି ହେଲା।
କେତେ ହଉଛି।
ତାପରେ ଏତିକ ଝାଡ଼ୁ ମାରିକି ତା ବାପା ପଳେଇଲେ କ'ଣ କାମ ପାଇଁ। ତାପରେ ମୁଁ
ୟାର ଏଠି ବହି କଥା ହେଇଛି ଏତିକି, ଆଉ କରିପାରୁନି। ଛୋଲେ ବସେଇଦେଲି, କିନ୍ତୁ ବର୍ତ୍ତମାନ ଏଠି ପୁରା କେଉଁ ହିସାବରେ ଗଦା ହେଇଛି ଆପଣମାନେ ଦେଖନ୍ତୁ। ଆରେ ରେ ରେ, ରହିଗଲା ଗୋଟେ କାମ। ଏଇଟା ପାଣି ବତୁରା ହେଇନି। ଧ ଧ ଧ ଧ, ମୁଁ ବତୁରେଇ ଦିଏ। ସଫାସଫି ସରିଲା, ସଫାସଫି ସରିଲା। ଆଉ ସେ ଟିକେ ଷ୍ଟାର୍ଟ ହେଇଛି। ଛୋଲେଟା ସିଝି ଯାଇଛି ଆଉ ଅଟା ଚକଟା ହେଇନି, ଦେଖୁଛି।
ମସଲା କଷାରେ ଅଳ୍ପ ଟିକେ ଆଉ
ପୁରା କ୍ଲିନ୍ ହେଇଯାଇଛି। ଆଉ ଏଠି ଚାଲିଛି ଡାଲଚିନି କୁଟା। କ୍ଷୀର ଗୋଟେ ନେଇକି ଦଉଛି। ଆଉ ଏ ଜାଗା ସବୁ କ୍ଲିନ୍ ହେଇଯାଇଛି, କେବଳ ଆରି ଭିତରେ ଟିକେ ଜିନିଷ ଗୁଡ଼ାକ ରହିଯାଇଛି, ତାକୁ ଟିକେ ସଫା ହେଇଯିବ। ଝିଅ ଆସିଗଲା ସ୍କୁଲରେ ବାଣ୍ଟି ଫୁଣ୍ଟିକି, ଡ୍ରେସଟା ପିନ୍ଧିକି ଯାଇଥିଲା। କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ତ ଦେଖିଛନ୍ତି ବ୍ଲଗ୍ରେ ବି, ଡ୍ରେସଟା ଜନ୍ମଦିନରେ ବି ହେଇଥିଲା ଯେ ଏଇଟା ପିନ୍ଧି ନଥିଲା, ଆଉ ଗୋଟେ ପିନ୍ଧିଥିଲା, ଆଉ ଏଇଟା ପିନ୍ଧିକି ଯାଇଥିଲା। ସାଇଜ୍ କରିଦେଉଛି। ଆଉ ମୁଁ ବି କରିପାରୁନି, ଆହୁରି ଏତିକି ପୁଅ କରୁଛି। ମୁଁ ଅଦା ହରିଆ କାଟି କୁଟି ଧୋଇ ସାରିଲିଣି।
ନାଇଁ, ଧୋଇ ସାରିଲାଣି ନା, ମସଲା ଦେଇସାରିଲାଣି।
ଆଉ ଏଇଟା ମସଲା ଟିକେ ଭଜା ହେଇଯାଇଛି, ତାକୁ ବଟା ହବ। ଦେଖିଲ?
ଦେଖା ହେଲାନି।
ଦେଖ, ଭଜା ହେଇଛି, ଏଇଟା ବଟା ହବ। ଚକଟା ହେଇକି ଆଦେହରେ ରହିଗଲା। ମସଲା କଷା ହେଉଛି। ଟିକେ ସବୁ ରେଡ଼ି ହେଇଗଲିଣି ମୁଁ। ଏଇ କ'ଣ ଟିକେ ନର୍ମାଲି ଆଉ ଯାହା ଡ୍ରେସଟା ପିନ୍ଧିଦେଇଛି। ଚୁନିଟା ପଡ଼ିଛି, କେମିତି ଲାଗୁଛି ଆପଣ କହିବେ। ଏଇଟା ଗୋଟେ ପ୍ଲାଇଟା ସେଠି ରହିଥିଲା, ସେଠି ଆସିକି ଏଠି ରହିଛି। ଆଉ ଉପରଟା ଏମିତି କ୍ଲିନ୍ ହେଇଯାଇଛି। ଭଲ ଫାଙ୍କା ଚାଲିଛି, କେହି ଆସିନାହାନ୍ତି। ମୋ ପୁଅ କେବଳ ଡ୍ରେସ୍ ପିନ୍ଧିନି, ଆଉ ସମସ୍ତେ ଟିକେ ଟିକେ ଯାହା ବି ହଉ ରେଡ଼ି ହେଇଗଲେଣି। ମୁଁ ଏଠି ତେଲ ବସେଇଛି ପୁରୀ ଛାଣିବି ବୋଲି। ତରକାରୀ ହେଇଗଲା ଏଥିରେ, ଆଉ ଛାଣିବି ପୁରୀ। ଆଉ ଚାଲନ୍ତୁ ଦେଖେଇ ପାରିବି।
ଏଇଟା ସେଇଦିନ ଆଣିଥିଲି ଡ୍ରେସ୍ଟା, ଆଉ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା।
ଆଉ କିଛି ଦେଖେଇ ପାରିବିନି, ଯାହା ହେବ ବର୍ଥଡ଼େ ବେଳେ କେକ୍ କଟିଂ ବେଳେ। ଏବେ ରେଡ଼ି ହେଇଗଲେ।
ଏଠି ପିଲାମାନେ ସମସ୍ତେ ଆସିଯାଇଥିଲେ ଆଉ ବଲୁନ୍ ସଜା ବି ହେଇଯାଇଥିଲା। ତାପରେ ସମସ୍ତେ ନାଚ ଗୀତ, ମାନେ ଗୀତଟି ବାଜୁଥିଲା।
ତାପରେ ଟିକେ ଏନ୍ଜୟ ସମସ୍ତେ କରୁଥିଲେ। ଆଉ ମୋର ବି ପୁରୀ କରିଦେଇଥିଲି, ଟିକେ ବସାଇଥିଲି। କେକ୍ କଟିଂ ହେଇସାରିଲା ପରେ ଯାହା ହଉ, ସେମାନେ ଆଉ ପିଲା ଆସିବାର ଥିଲା, ଆସିନଥିଲେ। ଏମାନେ ସବୁ ଖେଳୁଥିଲେ। ମୁଁ ଟିକେ ଭିଡ଼ିଓ ନେଇଯାଇଛି। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
କାଢ଼ କାଢ଼।
ଦେଖନ୍ତୁ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି।
इसको कौस्तुभ को, कौस्तुभ को। हाँ, इधर अश्विन। हाँ, तो इधर। हाँ, तो फिर से। अरे नहीं।
हाँ बेटा।
हेलो, एक एक आके इधर।
छुपा के समोसा खाना है, छुपा के समोसा खाना है। समोसा का खाना पहले पीछे समोसा।
କଲର୍ ବକ୍ସ ଆଉ ଚକୋଲେଟ୍ ପ୍ୟାକେଟ୍ ଆଉ ସବୁ ସାଙ୍ଗେ ସାଙ୍ଗେ ଚେକିଂ। ଛୁଆ ଆଉ
ଏଇଟା ଗୋଟେ ଚକୋଲେଟ୍ ମିଳିଛି, ଆପଣ ଥୁଅ, ଭିତରେ ଥୁଅ।
ଛୋଟବେଳେ କ'ଣ ମିଳିଲା କ'ଣ ନାହିଁ ଦେଖିବେ, କେମିତି ଚେକିଂ କରିବେ।
ସେଇଗୁଡ଼ା ସବୁ ଚାଲିଥିଲା। ଆଉ ଦୁଇ ଜଣଙ୍କର ପ୍ରଥମରୁ ଦେଖିଲେ ଯେଉଁ ଯେମିତି ଗୋଟେ ଡ୍ରେସ୍ ମିଳିଥିଲା, ତା ସାଙ୍ଗ ଧର ଦେଇଥିଲେ ଗୋଟେ ଡ୍ରେସ୍, ତାର ଫଟୋ ବି ଅଛି ଗୋଟେ ପିନ୍ଧିଥିଲା। ଏବେ ମୁଁ ତାର ଫଟୋ ସେୟାର କରିବି ଆପଣମାନଙ୍କ ସହିତ, ଆପଣ ଦେଖିବେ କେମିତି ହେଇଛି। ଆଉ ଦୁଇ ଜଣ ଯାକ ବସିକି ତ ଖୋଲିବାରେ ଲାଗିଯାଇଛନ୍ତି ପ୍ୟାକିଂକୁ। ଆଉ ଆପଣମାନଙ୍କ ସହିତ ଚାଲିଛି ସେୟାର କେମିତି ହେବ ଫଟାଫଟ ଗିଫ୍ଟ ଚାଲିଛି। ତାରି ଭିତରେ ସବୁ ହେଇଗଲେ, ସିଏ ଗୋଟେ ନେଲେ, ତାକୁ ଗୋଟେ ଦେଲେ, ଦିଆ ହେଇଗଲା, ଆକୁ ଗୋଟେ ଇଏ ଦେଇଗଲା। ପୁଅ କହୁଛି ମୋତେ ବି ଦରକାର ତା ଦେହରୁ, ସିଏ ବି ଛୋଟ ଛୁଆ ହେଇଯାଉଛି। ତାଙ୍କର କମ୍ପାସ୍ ମିଳିଲା ଦୁଇଟା, ସିଏ ଦୁଇ ଜଣଙ୍କୁ ଦୁଇଟା ଦେଇଦେଲି। ଇଏ କହିବା କଥା କି ପୁଅ ବି କହିବା କଥା ମୁଁ ବି ତା ଦେହରୁ ନେବି। ଚାଲିଲା ତା ଦେହରେ ଛଡ଼ାପଡ଼ା। ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ବ୍ଲଗ୍ଟି ଭଲ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଆଉ ଭଲ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ମାନେ ଟିକେ ଲାଇକ୍ କଲେ ଆମକୁ ଆହୁରି ଇଚ୍ଛା ହେବ ଆଉ ଟିକେ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲରେ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ନୂଆ ନୂଆ ବ୍ଲଗ୍ ମୁଁ ଯେଉଁ ପକାଇବି ଆପଣମାନେ ଦେଖିପାରିବେ, ଜଲ୍ଦି ଦେଖିପାରିବେ, ସେଇଟା ଆପଣମାନଙ୍କ ନୋଟିଫିକେସନ୍ ମିଳିଯିବ। ଆଉ ବ୍ଲଗ୍ରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।